ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦିବୁ ନା, ତୁ ପ୍ରାଣ ଖାଇଦେ ହେଲା, ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି?
ମୋ ପାଇଁ ମରିବୁ, ମୋ ପାଇଁ ମରିବୁ ହେଲା।
ଯାହା ପାଇଁ ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆଭଏଡ କରୁଛନ୍ତି ନା।
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ଯଦି ଆଲୋକ ବର୍ଷା ବାବା ମତେ ଆଜି କହିଲେ ନା, ମତେ ଆଜି ବାବା ଡାଇରେକ୍ଟ କହିଲେ, ଦେଖେ ଝିଅ, ତୁ ଯଦି ମୋ ପୁଅଠୁ 4 ବର୍ଷ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି। ତ ତମେ କୁହ ନା, ହଁ ବାବା, ବର୍ଷା ମୋଠୁ 4 ବର୍ଷ ସାନ, ତ ମତେ ଧର 28 ହେଲା କି ନହେଲେ 29 ହେଲା ନା 30 ହେଲା, କଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଯେ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା। ମୁଁ କହିଲି, ମୁଁ ବାବା, ମୁଁ ତମକୁ ସିଧା କଥା କହୁଛି, ମୁଁ ଆଲୋକକୁ ନ ପାଇଲେ ବାବା ମୁଁ ରହିପାରିବିନି। ଡାଇରେକ୍ଟ କହିଲି, ବାବା ତମେ ମତେ ଖରାପ ଭାବ କି ଭଲ ଭାବ, ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି, ଡାଇରେକ୍ଟ କହିଲି ତାଙ୍କୁ।
ବାବା ମୋ
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଆଲୋକ, କୁହ।
କଣ କରୁଛୁ? କଣ କରୁଛୁ?
ଏଇ ମେଡିକାଲ ଆସିଥିଲି, ଏଇଟା ବ୍ୟାଣ୍ଡେଜ କରିବା ପାଇଁ ହାତଟା।
କୋଉଟା?
ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା।
ହଁ ଯେ, କଣ ପାଇଁ କାଟିଲୁ?
କାଟିଲି, ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି, ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ।
ତୁ ଏବେ କୋଉଠି ଅଛୁ?
ଏଇ ମେଡିକାଲ ଦୋକାନ ପାଖରେ ବସିଛି।
ବସିଛୁ? କୋଉ ହାତରେ କାଟିଛୁ?
ଯୋଉ ହାତରେ କାଟିଲେ ଆପଣଙ୍କର କଣ ଅସୁବିଧା? ମୁଁ ଯାହା ହାତରେ କାଟିଲେ କଣ ହେଇଗଲା? ତମେ ତ ସୁଟିଂ ସାଇଡରେ ଏନ୍ଜୟ କରୁଛ ନା, ଯୋଉ କଥା ଦେଇକି କଥା ରଖିପାରୁନ ନା।
ଓ। ଓ, ମୁଁ ଆପଣ ହେଇଗଲ ନାଇଁ? ଓହୋ।
ନାଇଁ, ମୁଁ ତମେ ବୋଲି କହୁଛି, ଆପଣ ବୋଲି କାହିଁ କହିବି?
ଠିକ ଅଛି।
ତ ମୁଁ ଏଇଠି ଲୋକ କଣ?
ଏ ଚାଲ ଚାଲ, କିଛି ନାହିଁ, ଆପଣ ହେଇଗଲେ ନାଇଁ? ହଁ, ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ହଁ, ହଉ ରେ ବାବା, ହଉ ରେ ବାବା।
ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ଯଦି ହାତ କାଟିଛୁ ଆଉ ମତେ
ଏ ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି? କହୁଥିଲ ନା ମରିଗଲେ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି।
ମୋ ଦେହ
ଆଜି ଏତେ ସବୁ ହେଲା ପରେ, ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ?
ଆସ।
ହଁ,
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି।
କଣ ପାଇଁ ମତେ ବାଡେଇବେ?
କହୁନୁ ତୁ
କଣ ପାଇଁ ବାଡେଇବେ? ତମେ ତ ପୁରା
ବାଡେଇବି। କିଏ କହିଲେ ହାତ କାଟିବୁ? ବେଶୀ ମୁଣ୍ଡ ଖରାପ କରନା ବସ ହେଲା। ହାତ କୋଉଟା ତୋର କଣ କଟିଥିବ ଦେଖିବି ନା, ସେଦିନ ମଲା ମୁହଁ ଦେଖ।
ଶୁଣ, ବାବା ଫୋନ କଲି, ବାବା ଫୋନ କରି ସିଆଡୁ କହିଲେ, ସାନୁ ଫୋନ କଲି, ସାନ ବି ବ୍ଲକ୍ କରିଦେଲ।
ତୁ ଯେତିକି କାଟିଛୁ ନା।
ସାନ ତମ ପାଖରେ ଥିଲେ ବୋଧେ। ବାବା କହୁଛନ୍ତି, ବାବା କଣ କହୁଛନ୍ତି ଜାଣିଛ ନା?
ଆରେ ବାବା,
ଯଦି ମୋ ପୁଅଠୁ ତୁ 4 ବର୍ଷରେ ସାନ ହେଇଥାନ୍ତୁ ନା, ମୁଁ ତତେ ଘିନି ଆଣିଥାନ୍ତି। ମତେ ବାବା ଏ ଶବ୍ଦଟା ଆଜି କହିଲେ, ଜାଣିଛ?
ଆରେ ବାବା ମଦ ପିଇ ଦେଇଛି, ଏବେ ଫୋନ କରିଥିଲି, ଫରେଷ୍ଟ ପାର୍କରେ ଅଛି ହେଲା। ବୋଉ କାନ୍ଦୁଛି, ମୁଁ ଫୋନ କରିଥିଲି, ବାବା ତମେ ଫରେଷ୍ଟ ପାର୍କ ଯାଅ ବୋଲିଆ ହେଲା।
କଣ ପାଇଁ?
ତୁ ଜାଣିନୁ, ବାବା ଆଜି ମଦ ପିଇ ଦେଇଛି ହେଲା, ବହୁତ ମଦ ପିଇଛି।
କଣ ପାଇଁ?
କେଜାଣି କଣ ପାଇଁ କିଏ କଣ କହିଥିଲି ମଦ ପିଇଛି, କିଛି କହିନି, ମଦ ଛାଡ଼ିଲେ ନିଶା ଜାତୀୟ।
ମତେ ଆଜି ବାବା ଫୋନ କରି କହିଲେ, ମୋ ପୁଅଠୁ ଯଦି ତୁ 4 ବର୍ଷ ସାନ ହେଇଥାନ୍ତୁ ନା, ତତେ ଘିନି ଆଣିଥାନ୍ତି। ତ ତମେ ବାବା କୁହ ନା ଯେ ହଁ, ବର୍ଷା ମୋଠୁ 4 ବର୍ଷରେ ବାବା ସାନ। ବାବା ଯଦି ରାଜି ହେଲେ ତ ତମେ କାହିଁ ରାଜି ହଉନ?
ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦିବୁ ନା, ତୁ ପ୍ରାଣ ଖାଇଦେ ହେଲା, ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି?
ମୋ ପାଇଁ ମରିବୁ, ମୋ ପାଇଁ ମରିବୁ ହେଲା।
ଯାହା ପାଇଁ ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆଭଏଡ କରୁଛନ୍ତି ନା।
ଏତେ ଜ୍ଞାତା ନାହିଁ, ସିଧା ଘରକୁ ଯା, ସିଧା ଘରକୁ ଯା ହେଲା।
ଆରେ ମୁଁ ତ ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି ନା, କେହି ନଥିଲେ, ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି।
ବାସ୍।
ସେ ବିନୟ ଆଣିଥିଲା, ସେ ଆସିଲେ ତ ଯିବି। ସିଏ ତ ଯାଇଛି କଣ ଖାଇବା ପାଇଁ ବୋଲି ଗାଡିଟା ଧରିକିରି। ବହୁତ ସ୍କୁଲ ପଳେଇଛି।
ତୁ ମେଡିସିନ ଦୋକାନକୁ ଯା, ମୁଁ ତତେ କହୁଛି ଯା।
ମେଡିସିନ ଦୋକାନରେ ହିଁ ବସିଛି, ବ୍ୟାଣ୍ଡେଜ କରିକି ବସିଛି, ସେ ଆସିଲେ ଘରକୁ।
ତୁ ମେଡିକାଲ ଦୋକାନରେ ବଇଥିବୁ ନା।
ତମ କେତେଟା ସୁଟିଂ କରିବା ପାଇଁ ଯାଇଥିଲ? ଏବେ ତମକୁ ଟାଇମ ବାହାରିଲା, ତମେ ଏବେ ଆସୁଛ, ମତେ ପଚାରୁଛ ଫୋନ କରିକି। ଆଁ, କେତେ କାନ୍ଦୁଛି ତମ ପାଇଁ, କେତେ ମେସେଜ କରୁଛି ତମକୁ।
ଆରେ
ତମେ କଣ ମେସେଜ ଗୁଡା ଦେଖୁନ? ତମେ ଖାଲି ଭଏସ ରେକର୍ଡ କରୁଛ। ତମକୁ ମେସେଜ କରିବା କଣ ଆସୁନି ନା ଶିଖିନ?
ଆରେ ବାବା, ତତେ ମୁଁ 2 ମିନିଟ କହୁଛି। କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁ ହାଣି, ଜୋଇଁ ହାଣି, ତତେ ହେଲା ହାଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି, ଜାଣିଛୁ ନା? କାଲି ରାତିରେ କେତେ ଘଟଣା ହେଇ ଜାଣିଛୁ?
କଣ ପାଇଁ? କଣ ପାଇଁ? କଣ ପାଇଁ?
ଘଟଣା ହେଇ ଜାଣିଛୁ? ମୋ ବୋପାର ସମ୍ପତ୍ତି ଖାଇବ ତୁ, ପର ପୁଅ ସେ ବାବୁ ଶୁଇଁ ସିଏ କିଏ ପାଇଁ ଖାଇବ? ସେଇ ଯୋଗୁ କାଲି ରାତିରେ ଝଗଡା ବାଜିଛି। ସିଏ କିଏ ବେ? ଜୋଇଁ ହେଲା ପର ଘରୁ, ସେ ମୋ ସମ୍ପତ୍ତି ଖାଇବି ଠିଆରେ ହେଲା। କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ଯଦି ଆଲୋକ ବର୍ଷା ବାବା ମତେ ଆଜି କହିଲେ ନା, ମତେ ଆଜି ବାବା ଡାଇରେକ୍ଟ କହିଲେ, ଦେଖେ ଝିଅ, ତୁ ଯଦି ମୋ ପୁଅଠୁ 4 ବର୍ଷ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି। ତ ତମେ କୁହ ନା, ହଁ ବାବା, ବର୍ଷା ମୋଠୁ 4 ବର୍ଷ ସାନ, ତ ମତେ ଧର 28 ହେଲା କି ନହେଲେ 29 ହେଲା ନା 30 ହେଲା, କଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା। ମୁଁ କହିଲି, ମୁଁ ବାବା, ମୁଁ ତମ ସିଧା କଥା କହୁଛି, ମୁଁ ଆଲୋକକୁ ନ ପାଇଲେ ବାବା ମୁଁ ରହିପାରିବିନି। ଡାଇରେକ୍ଟ କହିଲି, ବାବା ତମେ ମତେ ଖରାପ ଭାବ କି ଭଲ ଭାବ, ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି। ଡାଇରେକ୍ଟ କହିଲି ତାଙ୍କୁ।
ବାବା ତତେ ରିକ୍ୱେଷ୍ଟ କରୁଛି, ବାବା ମଦ ପିଇଛି ଏବେ, କିଛି ହେଲେ କଥା ହବନି, ଯାହା କଥା ହେଇଛୁ କଥା ହେଇଛୁ, ଆଉ ଫୋନ କରୁନୁ ହେଲା ମୋ ପାଇଁ।
କଣ ପାଇଁ?
ହେଲା, ନାଇଁ ଫୋନ କରୁନ ହେଲା। ବା ମଦ ପିଇ ଦେଇଛି ବହୁତ, ମାନେ ଯେମିତି ନିଶା ହେଇଛି ନା, ମୁଁ ହେଲେ କଥା ହେଇପାରୁନି ବାବା ଥିଲେ ହେଲା। ତତେ ମୁଁ କହୁଛି ହେଲା।
ତମେ କଣ ଚାହୁଁଛ? ଏ ବର୍ଷା ମରିଗଲେ ତମ ପାଇଁ ଭଲ?
ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ କରୁ ବୋଉ କରିନି, ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ତୁ ଏତିକି ଖାଲି ସମ୍ଭାଳେ ନା।
ମତେ ଆଜି ବାବା କଣ କହିଲା ଜାଣିଛ? ତମେ ମୋ ପାଇଁ, ତମ ମୋ ପୁଅ ପାଇଁ ଲକି, ମୋ ପୁଅ ତମ ସକାଶେ ମୋ ପୁଅ ଆଜି ଏତେ ଉପରକୁ ଚଢି ପାରିଲା, ଯାଇକି ଫିଲ୍ମରେ ସୁଟିଂ କରିପାରିଲା।
କଣ କହିଲ? ହଁ, ମୁଁ ନାଇଁ କଲି, ମୁଁ ନାଇଁ କଲି। ମୁଁ ତତେ କାଲି ହେଲେ କହିଥିଲି ନା, କାଲି ତୁ ଅବୁଝା ହେଲୁ ହେଲୁ ମାଡ଼ ଖାଇଲୁ। ତତେ ହାତ ମୁଁ ଉଠଉନି, ମତେ ବହୁତ ବିରକ୍ତ କରନା। ବାବା ଯଦି ନିଶା ଥିଲା ପଚାରନ୍ତୁ, ବାବା ତୁମକୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗିଲା ହେଲା।
କଣ କହିଥାନ୍ତେ?
ବାହା ହେଇନି ବୋଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି ବୋଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ।
ଓହୋ।
ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ଆଚ୍ଛା, ତମ ବାବା ହଁ।
ଶୁଣ, ବାବା ପାଖକୁ ଫୋନ କରନା, ବାବା ମଦ ପିଇ ଦେଇଛି ହେଲା। ଫୋନ କରନା, ବାବା ଦି ଥର କଥା ହେଲେଣି ହେଲା। ତୁ କଲ୍ କରନା ଏବେ ହେଲା, କଲ୍ କରନା। ମୁଁ ବାବା ଥିଲେ ଏବେ କଥା ହଉଛି ହେଲା। ବାବା କୋଉଠି ଅଛି ହେଲା, ବହୁତ ମଦ ପିଇ ଦେଇଛି ହେଲା, ସେଇଠି କରୁଛି।
ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ହଁ, ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକ୍ରି କରୁନା, ଆମେ କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ବେ ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ ମତେ? ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? କାଲି ମତେ ବହୁତ ରାଗ ଉଠିଛି ହେଲା, ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ସୁଯୋଗ ଦେଖିକି ମୁଁ ତତେ ଘରେ ପୁରେଇବି।
ଯଦି ମୁଁ ସାଇଲେନ୍ସ ରହିବି, ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରିଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି। ତମେ କାହିଁକି ମତେ ମିଛ କାହିଁ କହୁଛ? ରହିଯା ରହିଯା ରହିଯା, ଟିକେ ବିଜି ଅଛି। ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ନାଇଁ ବୋଲ କହିବା ପୂର୍ବରୁ ଗଲା ଶ୍ୱଶୁର ଥିଲେ ଭଲ ଗଲା, ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋଉ ନା।
ତମେ ଲୁଚଉଛ ହେଲେ କଣ ବାବା ଲୁଚେଇବା ନା କଣ?
ଆରେ ବା, ଆରେ କଥା ହେଇ ତାଙ୍କ ଥିଲେ କଥା ହେଇ ମନ ଜିତିବ।
କଣ ଖାଇଲ କଣ?
କିଛି ଖାଇନି, ସିଗରେଟ ଆଣିଥିଲି।
ସିଗରେଟ ଆଣୁଥିଲ?
ହୁଁ।
ଆଉ ଅପା, ତମେ, ବୁଲୁ, ସାନ ସବୁ ଛିଡା ହେଇଥିଲେ ତ ସେଇଟା ମାନେ କଣ କାହାର ବାର୍ଥଡେ ଥିଲେ କି?
ସାନର ଗୁଲୁର ବର୍ଥଡେ ଥିଲା, ଜାଣିନୁ ତୁ?
ଏକା ଏକା ଏନ୍ଜୟ କରିଦେଲ, ଡାକିଲନି?
ଆରେ ଏବେ ନୁହଁ ବେ, ବହୁତ ଆଗରୁ ହେଲାଣି ଏଇଟା, ଏବେ ନୁହଁ, ଏବେ ମେଟର ନୁହଁ, ବହୁତ ଆଗରୁ।
ହଁ, ଏଇଟା ଆଜିକା ଫଟୋ ନୁହଁ?
ନାଇଁ ନାଇଁ, ଏ ବାଇଆ ଫାଇଆ ନୁହଁ। ଅପା ପାଖେ ଯେତିକି ଫଟୋ ଥିଲା ନା, ମୁଁ ତା ପାଖକୁ ମାନେ ହ୍ୱାଟ୍ସଆପ ରେ ସେ ଛାଡିଥିଲା, ମୁଁ ରଖିଲି ଏ ଫଟୋଟା ହେଲା। ତତେ ଡାକିନି କି ବାଇଆ ହେଲୋ ହେଲା ହେଲା।
ମତେ ଡାକିବ?
ଆଉ ଗାଡି ଆସିଲା କଣ?
ଏବେ ମୁଁ ତା ସାଙ୍ଗରେ ଯିବି ଯେ।
କୁଆଡେ?
ଆସୁନ ଟିକେ, ମତେ ନହେଲେ ନେଇଯାଆନ୍ତ।
କୋଉଠି ଅଛି?
ଆରେ ମେଡିକାଲରେ ଏଇଠି ବସିଛି, ଯୋଉ କଣ ଏଇଟା ରଥ ମେଡିକାଲ ପାଖରେ ବସିଛି ଯେ ସିଏ ମଦୁଆ ଯାଇଛି ମଦ ଖାଇବାକୁ କୁଆଡେ, ମୁଁ ବସିଛି ଆଉ କଣ କରିବି।
ରଥ।
ଛାଡ, ବହୁତ ଲୋକ ବହୁତ ଗାଳି କରୁଛନ୍ତି ଆଉ ବହୁତ କଥା କହୁଛନ୍ତି, ଆଉ କଣ କରୁଛ। କାହିଁକି ଗୋଟେ ପୁଅଟା ପାଇଁ କାହିଁକି ଝିଅ କାନ୍ଦୁଛୁ ବୋଲି ବୁଝଉଛନ୍ତି ଆଉ।
ତୁ କଣ ପାଇଁ ଏଇଟା କଲୁ କହ?
ସେଇ ଗୋଟେ ମୁହୂର୍ତ୍ତରେ ମତେ ଲାଗୁଥିଲା ପ୍ରାଣଟା ହାରି ଦେଇଥାନ୍ତି ହେଲା।
ସତ
ଏଇଟା କରିବାଟା ମୋ ପାଇଁ ବଡ ନୁହଁ କିଛି ହେଲା। ମୁଁ ବାବାକୁ ବି କହିଲି, କହିଛି, କହିବି ଆଲୋକ ପାଇଁ ମୁଁ ସବୁ କିଛି କରିପାରିବି, ଏମିତି ବି ମରିପାରିଲେ ବି ମତେ ଦୁଃଖ ଲାଗିବନି ହେଲା।
ଛାଡେ ଛାଡେ।
କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ?
ଆରେ ବା, ଆରେ ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ।
ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ?
ପଚାରେ ଆଉ ଟିକେ ପରେ ବି କଲ୍ କରିଥିଲି, ଦି ତିନି ଥର କଲ୍ କରି ବିରକ୍ତ ହେଇଗଲି। ତିନିଟା ନମ୍ବର କଲ୍ କଲି, ତୁ ଉଠେଇଲୁନୁ ହେଲା। ମୁଁ କହିଲି ବୋଧେ ରାଗିକି ଶୋଇ ପଡୁଛି। ଆଉ ତତେ ମୁଁ କହୁଥିଲି ଧନ ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ ଦି ଡବଲ କାଟିଦେବି ହେଲା। ଜାଣିନୁ ମୋ ବିଷୟ, ଶିର ଅଗରା କାଟିଦେବି, ମଲେ ମରି ପଛେ ନା ଶିର ଅଗରା କାଟି ଜାଣିନୁ। ମଦ ପିଇଲା ପରେ କଣ କରେ ତୁ ବି ଜାଣିନୁ।
ଯଦି ଏତେ ଭଲ ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି? ସାରା ଦୁନିଆକୁ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କଣ ପାଇଁ ଏସବୁ କାଢୁଛ?
କିଛି
କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାକ?
ଆରେ ଧନ, ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି।
ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି, ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି?
ମିଡିଆ। ତୁ ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରିଛି ତାର ଫଟୋ ଉଠେଇ ରଖିଦବୁ, ସେତିକିର ମୂଲ୍ୟ ତୁ ଦବୁ ହେଲା। ସେତିକି ଯଦି ନ ମୂଲ୍ୟ ଦବୁ, ତୋତେ ଦେଖା ହେବିନି ମଲା ଗଲା ଯାଏଁ, ହେଲା। କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ ମଲା ଗଲା ଯାଇ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଅରିଜିନାଲରେ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା।
ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ?
ଜାଣିନୁ ଆଲୋକ ଚିହ୍ନା ନାଇଁ, ତୁ ଅରିଜିନାଲ କାଟି ଡୁପ୍ଲିକେଟ କାଟେ ଯେ ତୁ, ମୁଁ ଭିଡିଓ କଲ୍ କରିକି ଡାଇରେକ୍ଟ କାଟି। ମୁଁ ସେଇନା ପିଲାଟା ହେଲା, ମତେ ଯିଏ ଧୋକା ଦିଏ ନା ମୁଁ ଡାଇରେକ୍ଟ କାଟେ ହେଲା।
ଆଉ ତମେ ବାବା ତ ଆଜି ଗୋଟେ ପ୍ରକାର କହିଲେ, ତମେ କାହିଁକି ମତେ କାହିଁକି ସମସ୍ତ ଆଗରେ ଏତେ ଅସମ୍ମାନ ତମେ କଣ ପାଇଁ କରୁଛ ଯେ ମୁଁ ତାକୁ ଜାଣିନି, ତାକୁ ଚିହ୍ନିନି, ତାର ମୋର ସମ୍ପର୍କ ନାହିଁ ଯେ କଣ ପାଇଁ?
ଆରେ ଧୀର
ମୁଁ ଏବେ ବର୍ତ୍ତମାନ ଯିବି କୁଆଡେ? ମତେ ଗୋଟେ ଆନ୍ସର ଦିଅ କୋଶ୍ଚିନ୍ର, ମୁଁ ଯିବି କୁଆଡେ?
ତୁ,
ତମେ ଯଦି ଏଭଳିଆ କରୁଛ ମୁଁ ଯିବି କୁଆଡେ?
ଆରେ ତୁ ବାବା କୁଆଡେ ଯିବୁନି ହେଲା। ତୁ ଯୋଉଠି ରହିବୁ, ମୁଁ ଘରକୁ ନବା ଦାୟିତ୍ୱ ହଉଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା, ତୋ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି ହେଲା। କି ଯଦି କିଏ ଆସିଲା ବି କେଜାଣି ତୋ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ ଆଉ ହେଲା।
ସେଇଟା କେବେ ହେଇନି କି ହବନି।
ଆଉ ଜାଣିଛୁ ଯଦି ହାତ ବାଟ କାଟ।
ମୋ ସାହିର ଲୋକ ବି କହୁଛନ୍ତି ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା ହେଲା।
ଆଉ
ସେ ଗୋଟିଏ ପୁଅ କେବଳ ହେଲା, ମୋ ପାଇଁ ଆଉ କେହି ନୁହଁ ହେଲା।
ଆଉ ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନୁ ବାବା, ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ଜାଣିଛୁ ନା?
ଓହୋ।
ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଗୋଡ ହାତ ଧରୁଛି ଧନ, ମୋ ବାପା ମା ରାଣ ପକେଇ କହୁଛି, ତୁ ହାତ ଗୋଡ କାଟନା, ତୁ ମୋ ରାଣ ପକେଇ କହୁଛି। ଆଉ ଯେତିକି କାଟିଛୁ ସେତିକିର ମୂଲ୍ୟ ଦେ, ନ ଦବୁ ଦେଖୁ କଣ କରିବି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ପାରା ଅପରେସନ ବ୍ଲେଡ, ତୁ 2 ଟଙ୍କିଆ 3 ଟଙ୍କିଆ ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି ତୋ ଦୁଶୁ ହାତ କାଟିବି, ଗୋଟିଏ ଗାରରେ 15ଟା କରିଦେବି।
ତମେ ଯଦି ହାତ ଗୋଡ କାଟିବ, ତମ ବର୍ଷାର ଭଲ ପାଇବାର ଆଣ ରହିଲା ହେଲା। ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ କାଢିବ, ତମ ବର୍ଷାର ମଲା ମୁହଁ।